ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଖୁବ୍ ଶୀଘ୍ର ସିଦ୍ଧାର୍ଥ ଟିଭିରେ ନିର୍ମାଣ ହେବାକୁ ଯାଉଅଛି ଗୋଟିଏ ନୂଆ ଓଡ଼ିଆ ମେଗା ସିରିଏଲ, ଯାହାର ନାଁ ରହିଛି ଅପରାଜିତା। ଏହି ସିରିଏଲଟିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ପରୀ ଏବଂ ଆକାଶ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2015 ମସିହାରେ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ନୂଆ ଓଡ଼ିଆ ମେଗା ସିରିଏଲ ପରୀରେ ଆକାଶ ଏବଂ ପରୀ ମୁଖ୍ୟ ନାୟକ ଭାବରେ ଅଭିନୟ କରୁଥିଲେ ଏବଂ ଯାହା ସୂଚନା ମିଳିଛି, ବାଦଲ ଏହି ଫିଲ୍ମରେ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି। ଏବେ ଏହି ନୂଆ ଓଡ଼ିଆ ସିରିଏଲଟିର ସୁଟିଂ ଖୁବ୍ ଜୋରସୋରରେ ଚାଲିଛି। କିନ୍ତୁ ଏବେ କିଛି ଦିନ ହେବ କରୋନା ପାଇଁ ଅପରାଜିତା ସିରିଏଲର ସୁଟିଂ ବନ୍ଦ ରଖାଯାଇଛି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଲକଡାଉନ୍ ଉଠିବା ପରେ ପୁଣି ଥରେ ସିଦ୍ଧାର୍ଥ ଟିଭିର ନୂଆ ଓଡ଼ିଆ ମେଗା ସିରିଏଲ ଅପରାଜିତାର ସୁଟିଂ ଆରମ୍ଭ କରାଯିବ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ତରଫରୁ ସୂଚନା ଦିଆଯାଇଛି, ଏହି ନୂଆ ଓଡ଼ିଆ ମେଗା ସିରିଏଲ ଅପରାଜିତା ଚଳିତ ବର୍ଷ ଗଣେଶ ପୂଜାକୁ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣମାନେ ଏହି ସିରିଏଲରେ ପରୀ ଏବଂ ଆକାଶଙ୍କର ଲଭ୍ ରୋମାନ୍ସ ଦେଖିବା ସହ ଶାଶୁ ବୋହୂଙ୍କ ଝଗଡ଼ା ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ପୁଣି ଥରେ 5 ବର୍ଷ ପରେ ଆକାଶ ଏବଂ ପରୀଙ୍କ ନୂଆ ଓଡ଼ିଆ ମେଗା ସିରିଏଲ ଅପରାଜିତାକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ ପରୀ ଏବଂ ଆକାଶଙ୍କ ଯୋଡ଼ିକୁ କେତେ ମାତ୍ରାରେ ଭଲ ପାଆନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ସହ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରୋଲ୍ ଅଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ଓଡ଼ିଆ ସିରିଏଲ୍ ଏବଂ ଫିଲ୍ମି ଦୁନିଆ ବିଷୟରେ ନୂଆ ନୂଆ ଖବର ସର୍ବପ୍ରଥମେ ଜାଣିପାରିବେ।